ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ କ୍ୱାରେଣ୍ଟାଇନ୍ ସେଣ୍ଟର ହାଇସ୍କୁଲ ପରିସରରେ ଏକ ନିଆରା ଭାବରେ ଆଦର୍ଶ ବିବାହ ବରପାଲି ବିଡିଓ ତ୍ରିବିକ୍ରମ କୁମୁରା, ତହସିଲଦାର କ୍ଷୀରୋଦ ବାଗ, ସରପଞ୍ଚ ରଜନୀ କୀର୍ତ୍ତି, ପୋଲିସ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏହି ବିବାହ ଅନୁଷ୍ଠିତ ହୋଇଯାଇଛି। ପ୍ରେମୀ ଯୁଗଳ 6 ମାସ ହେଲା ତାମିଲନାଡୁରେ କାମ କରୁଥିଲେ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ କରୋନା ଲକଡାଉନ ହେଲା, ଦୁହେଁ ପ୍ରେମୀ ଯୁଗଳ ନିଜ ନିଜ ଗାଁକୁ ଫେରିଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ପୁଅ ଘର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ମହାନନ୍ଦ କଲେତା ଓ ଝିଅ ଘର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ସୁମନ କଲେତା। ଏମାନେ ଦୁଇ ଜଣ ଫୋନ ଯୋଗେ କଥାବାର୍ତ୍ତା ହୋଇ ମହାନନ୍ଦ କଲେତ କୁମ୍ଭାରୀ ହାଇସ୍କୁଲକୁ ଦେଖା କରିବାକୁ ଝିଅ ସୁମନକୁ ଡାକିଥିଲା। ସୁମନ ମହାନନ୍ଦ କଲେତକୁ ଦେଖା କରିବାକୁ କୁମ୍ଭାରୀ ହାଇସ୍କୁଲ ପାଖକୁ ଯିବା ପରେ ମହାନନ୍ଦ ପାଚେରୀ ଡେଇଁ ସୁମନକୁ ଦେଖା କରିବାକୁ ଆସୁଥିବା ବେଳେ ଗାଁ ଲୋକେ ଦେଖିଥିଲେ। ଦୁଇ ଜଣ ଧରା ପଡ଼ିଯିବା ପରେ ଦୁହିଁଙ୍କ ପ୍ରେମ ସମ୍ପର୍କ ପଦାକୁ ଆସିବା ପରେ ଦୁହିଁଙ୍କ ପରିବାରଙ୍କ ସହମତିରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହୋଇଥିଲା।
ଆଜ୍ଞା, ଇଏ ମିଡ଼ିଆ ମୁଡ଼ିଆ ଆସିଛନ୍ ଆର୍ ଆମର ଏନ୍ତା ବିହା କରୁଛନ୍। ବହୁତ ବହୁତ ଧନ୍ୟବାଦ। ଏସବୁ ଆସିକି କରାବା।
ଆମେ ତ ସେ ଦୁଇ ଲୋକ ଆମେ ଆସିଲେ, ପୁଅ ଝିଅ ଦୁଇଟା ଆସିଲେ, ଆମେ ବାହା ହେମୁ ବୋଇଲେ ଯେ ଆମେ ଦୁଇ ଲୋକକୁ ବାହା କରିଦେଲୁ। ବିଡ଼ିଓ ଅଛନ୍, ତହସିଲଦାର ଅଛନ୍, ଆମେ ତାକୁ ଖୁସିରେ ଆମେ ତାକୁ ବାହା କରିଦେଲୁ।
ଭଲ୍ କଲେ ସବେ ମିଶିକରି, ଆମର୍ ଗଲତିର ଏହସାସ ହେଲା, ବିହା କରିଦେଲେ।
ତାମିଲନାଡ଼ୁ ଫେରନ୍ତା ଗୋଟେ ପିଲା ଆସିଥିଲା, ତାକୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର କୁମ୍ଭାରୀରେ ରଖିଥିଲୁ। ବରପାଲି ତେହସିଲ ଅଣ୍ଡରରେ ଆସୁଛି। ସେ ଜଣେ ଝିଅ ସୁମନ କଲେଜ କହିକି ବେଲପାହାଡ଼ର, ତାକୁ ଭଲ ପାଉଥିଲା, ତାକୁ ସେ ଡାକିଥିଲା ଆଉ ସେ ଆସିଥିଲା ବି। ତାପରେ ଆମର ସମସ୍ତେ ଯେତେବେଳେ ଜାଣିଲେ, ଗାଁର ଭଦ୍ର ବ୍ୟକ୍ତି, ସରପଞ୍ଚ, ୱାର୍ଡ଼ ମେମ୍ବର ଆମ ପାଖକୁ ଖବର ଦେଇଥିଲେ। ବିଡ଼ିଓ ସାହେବଙ୍କ ସହିତ ଆସି ଆମେ ସେଇଟା ତାଙ୍କ ମା ବାପାଙ୍କୁ ଡକେଇକି କଥାଟା ବୁଝିଥିଲୁ। ସେମାନେ ମଧ୍ୟ ତାଙ୍କର ସହମତି ପ୍ରକାଶ କରିଥିଲେ ମା ବାପା, ଆଉ ପୁଅ ଝିଅ ତ ଉଭୟ ଭଲ ପାଉଥିଲେ। ତାପରେ ତାଙ୍କର ବାହାଘର ଏଠି କରେଇଥିଲୁ।
ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି କୁମ୍ଭାରୀ ଗାଁର ହାଇସ୍କୁଲରେ, ସେଥିରେ ତାମିଲନାଡ଼ୁ ଫେରନ୍ତା ଗୋଟେ ପିଲା ଯାହା ନାଁ କି ମହାନନ୍ଦ କଲେଜ, ସେ ଗତ 30/5/2020ରେ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲା। ତାପରେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା ଯାହାର ନାଁ ହେଲା ସୁମନ କଲେଜ। ଏଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବା ଭିତରେ ମହାନନ୍ଦ କଲେଜ ସେ ଝିଅକୁ ଫୋନ୍ କରିଥିଲା ଆଉ ଝିଅ ଆସିଥିଲା ଏଠିକି, ଗତକାଲି ସନ୍ଧ୍ୟାରେ ଆସିଥିଲା। ଏବଂ ଏଇଟା ଆମେ ସମସ୍ତେ ଜାଣିବା ପରେ ଆଜି ସେ ଦୁଇ ଜଣଙ୍କର ମତାମତ ନେଇ ସମସ୍ତେ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୁଦ୍ଧିଜୀବୀମାନଙ୍କର ଗହଣରେ ଆଜି ଦୁଇ ଜଣଙ୍କର ବାହାଘର ହେଇଛି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।